ନମସ୍କାର ବନ୍ଧୁମାନେ, ମୋର ଚ୍ୟାନେଲ୍ ମାଇ ଟେମ୍ପଲ୍ସ ଟୁର୍ ଆଣ୍ଡ ଟ୍ରାଭେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦର୍ଶନ କରିବା ଗାଡ଼ି ପୂଜାର ପ୍ରସିଦ୍ଧ ମନ୍ଦିର ମାଁ ମେଟାକାନୀ ମନ୍ଦିର। ଦେଖନ୍ତୁ, ଆମେ ମେଟାକାନୀ ମା ମନ୍ଦିର ସାମ୍ନାରେ ଅଛୁ। ମାଙ୍କୁ ସୁମରଣା କଲେ ଗାଡ଼ି ଦୁର୍ଘଟଣା କେବେ ବି ହୁଏନି। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତ ଆସନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ପାଖରେ ଥିବା କୁତମେଣ୍ଡା ଗ୍ରାମର ମାଁ ମେଟାକାନୀ ପୀଠକୁ। ଏଇ ଦେଖନ୍ତୁ ମାଁ ମେଟାକାନୀ ପୀଠ। ଘଞ୍ଚ ଜଙ୍ଗଲ ମଧ୍ୟରେ ମନ୍ଦିର ଅଛି, କିନ୍ତୁ ଦୁଇ ପାର୍ଶ୍ୱରେ ଦେଖନ୍ତୁ ପାଖାପାଖି 60ରୁ 70 ପୂଜା ଦୋକାନ ଅଛି। ଓଡ଼ିଶାର ମୁଁ ବହୁତ ଜଙ୍ଗଲ ମଧ୍ୟରେ ଥିବା ମନ୍ଦିର ବୁଲିଛି, କିନ୍ତୁ ଏତେ ସଂଖ୍ୟକ ପୂଜା ଦୋକାନ ମନ୍ଦିର ପାଖରେ ଥିବା ମୁଁ ଦେଖିନି ଜଙ୍ଗଲ ଭିତରେ। ମା ବାଘ ଝଲପା ଠାରେ ପୂଜା ପାଉଛନ୍ତି। ଏହି ସ୍ଥାନର ନାମ ହେଲା ବାଘ ଝଲପା। ମା ବାଘକୁ ଧରି ସାଙ୍ଗରେ ବୁଲୁଥିଲେ ଏହି ଅଞ୍ଚଳରେ ବୋଲି ଏହି ଅଞ୍ଚଳର ନାଁ ହେଲା ବାଘ ଝଲପା। ମେଟାକାନୀ କରୁଣାମୟୀ। ମେଟାକାନୀର ମନ୍ଦିର ସକାଳ 8ଟାରୁ ଖୋଲେ ଓ ଦିନ 1 ବେଳେ ବନ୍ଦ ହୁଏ। ପୁଣି ଦିନ 1:30ରେ ଖୋଲେ ଏବଂ ସନ୍ଧ୍ୟା 5:30ରେ ବନ୍ଦ ହୁଏ। ସନ୍ଧ୍ୟା ଆଳତି 6ଟାରେ ହେଲା ପରେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଏ। ଆଶ୍ୱିନ ଆଉ ଚୈତ୍ର ମାସରେ ମାଆର ପୂଜା ବଡ଼ ଧୁମଧାମରେ ହୁଏ। ମାଆର ମନ୍ଦିରକୁ ଆସିବା ପାଇଁ ରାଜପଥରୁ ଯେଉଁ ରାସ୍ତା ଅଛି, ସେଇ ରାଜପଥରେ ଗୋଟିଏ ମାଆର ମନ୍ଦିର ଅଛି। ସେଇ ମନ୍ଦିରରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଅଟକାଇ ମାଆକୁ ମୁଣ୍ଡିଆ ମାରି ଆଗକୁ ଯାଆନ୍ତି। ଏଥିରୁ ଅନୁମାନ କରନ୍ତୁ ମାଆର ମହିମା କିପରି ଅଛି, ମା କେତେ ପ୍ରତ୍ୟକ୍ଷ ଗାଡ଼ି ଚାଳକଙ୍କ ପାଇଁ। ଦେଖନ୍ତୁ ମା ମେଟାକାନୀଙ୍କର ସୁନ୍ଦର ମନ୍ଦିର। ମାଆଙ୍କୁ ଦର୍ଶନ କରନ୍ତୁ। ମନ୍ଦିର ଚାରିଆଡ଼େ ଟିକେ ବୁଲିବା ଓ ମାଆର ଦର୍ଶନ କରିବା। ମେଟାକାନୀଙ୍କ କିମ୍ବଦନ୍ତୀ ଅନୁସାରେ ମେଟା ନାମକ ଲୁହୁରା ପଣତ କାନିରେ ଘୋଡ଼ାଇ ମାଆଙ୍କୁ ରଖିଥିଲା, ଏଣୁ ମାଁ ମେଟାକାନୀ। ଦେଖନ୍ତୁ ମା ପାତାଳରୁ ଆବିର୍ଭୁବା। ସକାଳେ ମାଆଙ୍କର ମୁଖ୍ୟ ମନ୍ଦିର ଧୋଇଲା ବେଳେ ମାଆର ଆବିର୍ଭାବ ହୋଇଥିବା ଗମ୍ଭାରୀ ଗଛର ଖୁଣ୍ଟ ଏବଂ ମାଆଙ୍କର ମୂର୍ତ୍ତି ଦେଖିପାରିବେ। ଏହି ପୀଠ ଆଉ ଏକ କାରଣ ପାଇଁ ମଧ୍ୟ ବିଖ୍ୟାତ। ଚୋରି ହୋଇଥିବା ବା ହଜିଯାଇଥିବା ଜିନିଷ ପାଇବା ପାଇଁ ମାଆଙ୍କଠାରେ ଦୁଆଁ ଓହଳାଇଲେ ଜିନିଷ ନିଶ୍ଚିନ୍ତ ମିଳିଯାଇଥାଏ। ଆସନ୍ତୁ ଦର୍ଶନ କରିବା ମା ମେଟାକାନୀକୁ। ମା କରୁଣାମୟୀ, ମା ଦୟାମୟୀ ମେଟାକାନୀକୁ ଦର୍ଶନ କରନ୍ତୁ। ମା ମେଟାକାନୀଙ୍କୁ ଓଁ ମନ୍ତ୍ରରେ ପୂଜା କରାଯାଏ ଓ ଏହା ଅତ୍ୟନ୍ତ ଗୋପନୀୟ ଅଟେ। ପିଢ଼ି ପରେ ପିଢ଼ି କେବଳ ଝାଙ୍କର ବା ପୂଜାରୀ ହିଁ ଏହି ମନ୍ତ୍ର ଜାଣନ୍ତି। ମାଆଙ୍କୁ ବେଲପତ୍ରରେ ପୂଜା କରାଯାଏ। ମାଆଙ୍କଠି ମାନସିକ ରଖି ନଡ଼ିଆ ଓ ଗୁଆ ବସାଯାଇଥାଏ। ଏହି ବାଘଝଲପା ପୀଠ ଯନ୍ତ୍ର ତନ୍ତ୍ର ମନ୍ତ୍ରର ପୀଠ ଅଟେ। ମା ମେଟାକାନୀଙ୍କ ପୀଠରେ କେବଳ ବିବାହିତ ପୁରୁଷମାନେ ହିଁ ପୂଜା କରନ୍ତି। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଦିନ ମାଆର ପୂଜା ବନ୍ଦ ରହେ। ଦେଖନ୍ତୁ କେତେ ସୁନ୍ଦର ମା ମନ୍ଦିର। ଅକ୍ଷି ତୃତୀୟା ଆଗରୁ ନୂଆ ପଳାଶ ପତ୍ରରେ ମାଆଙ୍କର ପୂଜା ହୁଏ ନାହିଁ। ମାର୍ଗଶିର ମାସର ଦ୍ୱିତୀୟ ମଙ୍ଗଳବାର ଦିନ ମାଆଙ୍କଠାରେ ଶିମ୍ବ ନୂଆ ଲାଗି ହୁଏ। ଫାଲ୍ଗୁନ ପୂର୍ଣ୍ଣିମା ଦିନ ମାଆଙ୍କଠାରେ ମହୁଲ ଓ ଆମ୍ବ ନୂଆ ଲାଗି ହୁଏ। ଜ୍ୟେଷ୍ଠ ମାସର ଯେକୌଣସି ଦିନ ମା ମେଟାକାନୀଙ୍କର ବିଶେଷ ଭୋଗ ଆକାରରେ ଲଠା ନୂଆ ଲାଗେ। ଲଠା ନୂଆ କରି ପୂଜା କରାଯାଏ। ଦହି, ମନ୍ଦାର ଫୁଲ, ଦହନା ଫୁଲ ଓ ପତ୍ର ମାଆଙ୍କର ଅତି ପ୍ରିୟ। ମା ମେଟାକାନୀଙ୍କର ନାଲି କପଡ଼ା, କଳା କପଡ଼ା, ନାଲି ସିନ୍ଦୁର ମାଆଙ୍କର ପ୍ରିୟ ଅଟେ। ମାଆର ମନ୍ଦିର ବହୁତ ପ୍ରସିଦ୍ଧ। କିଛି ଜିନିଷ ହଜିଯାଇଥିଲେ ଆସି ପୂଜା କଲେ ନିଶ୍ଚିତ ମିଳିଯାଏ ଓ ଗାଡ଼ି ଚାଳକଙ୍କର ତ ରକ୍ଷା କରେ। ଆଖପାଖ ଅଞ୍ଚଳରେ ଏବେ ବି କିଛି ହଜିଗଲେ ଅରୁଆ ଚାଉଳ ମୁଠାଏ ଲେଖାଁ ଆଣି ଦୁଆଁ ରଖାଯାଏ। ଦେଖନ୍ତୁ, ପ୍ରତ୍ୟକ୍ଷ ମା ମେଟାକାନୀ ଦୟାରୁ ତାହା ମିଳିଯାଇଥାଏ। ମେଟାକାନୀ ପୀଠରେ ପ୍ରତ୍ୟେକ ଦିନ ନୂଆ କିମ୍ବା ପୁରୁଣା ଗାଡ଼ି ବହୁତ ସଂଖ୍ୟାରେ ଆସି ପୂଜା କରାଯାଏ। ଏହା ଏହି ଜାଗାର, ଏହି ପୀଠର ମହାନତାକୁ ବଖାଣେ। ଗାଡ଼ି ଆଗଆଡ଼େ ସବୁବେଳେ ସମସ୍ତଙ୍କର ନର୍ଦୁଥିବୁ ମାଁ ମେଟାକାନୀ, ସମସ୍ତଙ୍କୁ ରକ୍ଷା କରୁଥିବୁ ମାଁ ମେଟାକାନୀ। ଗାଡ଼ି ଦୁର୍ଘଟଣା କେବେ ହେବାକୁ ଦେବୁନି ମାଁ ମେଟାକାନୀ। ହଜି ଯାଇଥିବା ଜିନିଷ ଫେରାଇ ଦେବୁ ମାଁ ମେଟାକାନୀ। ଜୟ ମାଁ ମେଟାକାନୀ, ଜୟ ମାଁ ମେଟାକାନୀ, ଜୟ ମାଁ ମେଟାକାନୀ।